Hi guys, welcome back to my Pitambar vlog channel. ତ ଆଜି ଆପଣମାନେ ଭାବୁଥିବେ ବ୍ଲଗ୍ଟା କାହିଁକି ରାତିରେ ଷ୍ଟାର୍ଟ ହେଇଛି, କାହିଁକିନା ଆଜି ଆମେ ଗାଁରୁ ଆସିଲୁ ଫୁଲବାଣୀ। ତ ରୁମ୍ରେ ଦେଖିଲୁ ଆସିକି ଗ୍ୟାସ୍ ସରିଯାଇଛି, ଆଉ ତେଣୁକରି ଆମେ ଆଉ ରୋଷେଇ କଲୁନି, ରାତିରେ ଗ୍ୟାସ୍ ଆଣିବ ଦେଲୁନି ରାତିରେ। ତ ଆମେ ବର୍ତ୍ତମାନ ଯାଉଛୁ ଟିକାବାଲି। ବର୍ତ୍ତମାନ ରାତି ପାଖାପାଖି ହେଇଗଲାଣି, 9ଟା ହେଇଗଲାଣି, 9ଟା ହେଇଗଲାଣି। ତ ଆମେ ଯାଉଛୁ ବର୍ତ୍ତମାନ ଟିକାବାଲି, ଦେଖିବୁ ହୋଟେଲ କିମ୍ବା ଢାବାରେ କେଉଁଠି ଖାଇକି ଆସିବୁ, ମିଳିବ କି ନାହିଁ ଆମେ ଆଶା ନାହିଁ। ଯାଉଛୁ ଦେଖନ୍ତୁ, ପୁରା ଅନ୍ଧାର, ପୁରା ଜଙ୍ଗଲ ଭିତରେ ଡର ଲାଗୁଛି। ଖାଲି ରୁମ୍ ଖାଇବୁ ଆଉ 15 କିଲୋମିଟର ଯାଉଛୁ ରାସ୍ତା। ଦେଖନ୍ତୁ ଆମେ ଯାଉ ହୋଟେଲ ମିଳୁଛି କି ନାହିଁ। ଏ ଦେଖନ୍ତୁ, ଗୋଟେ ସ୍କୁଲ ଉଦ୍ଘାଟନ ହେବ।
ସ୍କୁଲ ଏମଏଲଏ କାଲି ଆଇବେ।
ଏମଏଲଏ ନାଇଁ, ସ୍କୁଲ ଉଦ୍ଘାଟନ ହେବ ଏଠି କାଲି। ମସ୍ତ ଲାଗୁଛି ନା କି? 9ଟା 10ଟା ରାତି ହେଲାଣି ବର୍ତ୍ତମାନ, ଲୋକ ବି କେହି ନାହାନ୍ତି, ସୁନସାନ ରାସ୍ତା, ଯୁଆଡ଼େ ଦେଖିବେ ବି କେହି ନାହାନ୍ତି। ଅନ୍ଧାର ରାତିରେ ବର୍ତ୍ତମାନ ଆମେ ଯାଉଛୁ ଖାଇବା ପାଇଁ। ଦେଖନ୍ତୁ, ପୁରା ସୁନସାନ ରାସ୍ତା, ପୁରା ଅନ୍ଧାର, କିଟକିଟ ଅନ୍ଧାର, ପୁରା ଲାଇଟ୍ କୋଉଠି ନାହିଁ, ଯାହା ବାଇକ୍ ଲାଇଟ୍ ଜଣାପଡ଼ୁଛି, ଆଉ କିଛି ବି ଜଣାପଡ଼ୁନି। ଯୁଆଡ଼େ ଦେଖିବେ ଖାଲି ଜଙ୍ଗଲ ଜଙ୍ଗଲ ଦେଖାଯାଉଛି, ପୁରା ଅନ୍ଧାର। ଆଉ ଲାଷ୍ଟ ଆଗେ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିବ। ଆଉ ଦୁଇ ଜଣ ବର୍ତ୍ତମାନ ଆମର ପଛରେ ଆସୁଛନ୍ତି, ଆମେ ଦୁଇ ଜଣ ଯାଉଛୁ ଆଗରେ। ଏବେ ଆମେ ଟିକେ
ରାସ୍ତା ଖରାପ ହେଲା ଦେଖିଥାନ୍ତି।
ଅନ୍ଧାର ରାତିରେ ଜଣା ପଡ଼ୁନି ରାସ୍ତା କୋଉଠି ଭଲ କି ଖରାପ। ଆଗରେ ଗୋଟେ ବସ୍ ଆସୁଛି, କାହିଁକିନା ନାଇଟ୍ ବସ୍ରେ ଯାଉଛି ଯାହା, ଆଉ କିଛି ବି ନାହିଁ, ରାତିରେ ଦେଖା ଦର୍ଶନ ନାହିଁ। କେଉଁ ବସ୍ ଆଉଛି ଏଇଟା ଜଣା ପଡ଼ୁନି, ପାଖକୁ ଗଲେ ଜଣା ପଡ଼ିବ। ଓ ପୁରା ଲାଇଟ୍ ଦେଇକି ଆଉଛି, କ୍ୟାମେରା ବି ଖାପୁନି ଆଗରେ ଲାଇଟ୍, ବସ୍ ଲାଇଟ୍ ଆଗରେ। ରାଜା ବସ୍, ରାଜା ବସ୍ ଆସୁଛି ବର୍ତ୍ତମାନ, ଯାଉଛି ଏଇଟା କୁଆଡ଼େ କଟକ ଭୁବନେଶ୍ୱର ଯାଉଛି ରାଜା ବସ୍। ତ ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚିଗଲୁ ହୋଟେଲରେ। ଦେଖନ୍ତୁ, ଏଇଟା କି ହୋଟେଲ ଲେଖା ହେଇଛି ବର୍ତ୍ତମାନ, ଶ୍ରୀ ବିନାୟକ ଫ୍ରେଣ୍ଡଲି ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ଆମେ ଯାଉଛେ ବର୍ତ୍ତମାନ ରେଷ୍ଟୁରାଣ୍ଟକୁ, ଖାଇବା କ'ଣ ହେଇଛି ଦେଖିବା ବର୍ତ୍ତମାନ ରେଷ୍ଟୁରାଣ୍ଟ ଭିତରେ। ଆମର ଦୁଇ ଜଣ ଆଦମୀ ପୁରା ବିକ ବିକଳ ଆଗରେ ଭିତରେ ପଶିଗଲେଣି। ଦେଖିବା କ'ଣ ହେଉଛି। ଟିକାବାଲି ହୋଟେଲ ବର୍ତ୍ତମାନ ଆସିଛୁ। ହଉ। ଦୁଇ ଜଣ ଆମର ଆସିକି ଖାଇସାରିଲେଣି, ବସିବା ଆସିକି।
ଆଡ଼େ ବ୍ୟସ୍ତ ଅଛୁ, ଝାଡ଼ା ଯାଇଥିଲୁ, ବ୍ୟସ୍ତ ଅଛୁ।
ଆସିକି ପୁରା ଚଢ଼ାଉ କରିସାରିଲେଣି, ଶେଷ କରିସାରିଲେଣି ପ୍ଲେଟ୍ ଫ୍ଲେଟ୍ ସବୁ ଆମ ପାଇଁ। ଆଉ
ମଟନ କେତେ?
ତମକୁ ନାନ ଦେବେ ଭାଇ?
ହଁ, ଦିଅ।
ଦୁଇଟା ନାନ ଆଣେ, ଚିକେନ ରୋଷ୍ଟ ଆଣେ। କଣ ଖାଇବେ ଭାଇ? ତମର ଭାଇ ନାନ ଅଣ୍ଡା ତଡ଼କା।
ଫାଇନାଲି ଆମର ଆମେ ମଗେଇଦେଲୁ ଆମର ନାନକୁ ଆଉ ଅଣ୍ଡା ତଡ଼କା ମଗା ହେଇଛି। ବର୍ତ୍ତମାନ ଆସିବ ଅଣ୍ଡା ତଡ଼କାକୁ ନାନ। ତାପରେ ଦେଖନ୍ତୁ, ଆମର ଆସିଗଲା ନାନ ଅଣ୍ଡା ତଡ଼କା। ବର୍ତ୍ତମାନ ଖାଇଦେବୁ, ଆଉ ଲେଟ୍ କରି ହେବନି, କାହିଁକିନା ଆଗରେ ଆମର ଦୁଇ ଜଣ ଖାଇସାରିଲେଣି, ଦୁଇ ଜଣ ପୁରା ଉଠିବା ଉପରେ ହେଲାଣି। ଆମେ ଖାଇଦେବୁ। ତାର ଆମର ଖିଆ ସରିଗଲା, ପେମେଣ୍ଟ ବର୍ତ୍ତମାନ ଦିଆ ହେଇଗଲା। ଆଉ ଭୁଲରେ ପାଣି ବୋତଲଟା ବି ଆଣିଥିଲୁ ଭାରି, ଆଉ ତାର ବି ପେମେଣ୍ଟ ଦେଇଦେଲେ, ବି ଜାଣିନଥିଲୁ, ଭୁଲରେ ଆଣିଥିଲୁ ପାଣି ବୋତଲଟାକୁ। ଆଉ ନାନକୁ ତଡ଼କା ବର୍ତ୍ତମାନ ଖିଆ ହେଇଗଲା। ବହୁତ କଷ୍ଟରେ ଖୋଜି ଖୋଜି ହୋଟେଲଟା ମିଳିଲା। ତ ପ୍ରସିଦ୍ଧ ହୋଟେଲ। ତ ଆମେ ଯାଉଛେ ବର୍ତ୍ତମାନ ରୁମ୍କୁ, ଦେଖିବା ରୁମ୍ରେ କ'ଣ ଚାଲିଛି। କେହି ତ ନାହାନ୍ତି ରୁମ୍ରେ, ଯିବା ତାପରେ ଦେଖିବା। ଆଉ ଏଠି ଦେଖନ୍ତୁ, ଏଠି ଏ ହୋଟେଲରେ ବସ୍ ବି ଲାଗିଛି ଏଠି ଖାଇବାକୁ।
ବସ୍ ଲାଗିଛି ବର୍ତ୍ତମାନ। ହୀରାକୁଦ ସମ୍ବଲପୁର ଯିବ ଏ ବସ୍ ବର୍ତ୍ତମାନ ଲାଗିଛି।